କ୍ରିୟା କରେ, ଇଷ୍ଟ ଶକ୍ତି ସେଠାରୁ ଲଜ୍ଜାରେ ଫେରିଯାଏ। ତାହେଲେ ଠାକୁର ଯଦି ଆମକୁ ରକ୍ଷା କରିବା ପାଇଁ ଆସୁଥିବେ, ଆମକୁ ଯଦି ତାଙ୍କ ଆଡ଼କୁ ନେବା ପାଇଁ ଇଚ୍ଛା କରୁଥିବେ, ଆମେ ତାଙ୍କର ଯଦି ନିକଟବର୍ତ୍ତୀ ହେବା ପାଇଁ ପ୍ରଚେଷ୍ଟା ମଝିରେ ମଝିରେ କରୁଥାଉ, ତା ଭିତରେ ଯେତେବେଳେ ଆମେ ଅନ୍ୟ ଶକ୍ତିର ଇଚ୍ଛା ନେଇଯାଉ, ତାହେଲେ ଇଷ୍ଟ ଶକ୍ତି ସେଠାରୁ ଲଜ୍ଜାରେ ଫେରି ଯାଉନାହାନ୍ତି? ଏଇଟାକୁ ଭାବିବା ପାଇଁ ପଡ଼ିବ, ବହୁ ଇମ୍ପୋର୍ଟାଣ୍ଟ। ଠାକୁର କୁହନ୍ତି, ଇଷ୍ଟ ଶକ୍ତି ମଝିରେ ଯଦି ଅନ୍ୟ କୌଣସି ଶକ୍ତି କ୍ରିୟା କରେ, ଇଷ୍ଟ ଶକ୍ତି ସେଠାରୁ ଲଜ୍ଜାରେ ଫେରିଯାଏ। ଇଏ ହେଉଛି ଆଧ୍ୟାତ୍ମିକ ତତ୍ତ୍ୱ। ତୁ ଯଦି ଏକ ଭାବେ ଭାବୁ, ଏ ଭବ ସଂସାର ତରିବୁ। ପୁଣ୍ୟବତୀ ଠାକୁର କହୁଛନ୍ତି, ତୁ ଯଦି ମତେ ଏକ ବୋଲି ଭାବିବୁ ତାହେଲେ ତରିବୁ, ଆଉ ଯଦି ଦୁଇ ବୋଲି ଭାବିବୁ ଡେରି, ଆଉ ଯଦି ବହୁ ଭାବିବୁ ଅସମ୍ଭବ। ଆମେ ବିଚାର କରିବା, ମୁଁ ଠାକୁରଙ୍କୁ ଏବେ ସୁଦ୍ଧା ଏକ ଭାବିଛି ନା ଆଜି ଗଣେଶ ପୂଜାରେ ଗଣେଶ ପୂଜା କରୁଛି, କାଲି ଲକ୍ଷ୍ମୀ ପୂଜାରେ ଲକ୍ଷ୍ମୀ ପୂଜା କରୁଛି? କିଛି ବୁଝିଲେ, କିଛି ବି ବୁଝିବା ପାଇଁ ଚେଷ୍ଟା ବି। ତେଣୁ ସିଏ କହୁଛନ୍ତି, ଯଦି ଦୁଇ ଭାବିବୁ ଡେରି, ଯଦି ବହୁ ଭାବିବୁ ନା ଅସମ୍ଭବ। ତାହେଲେ ବୁଝିବା ଆମେ ସବୁ ଆମ ଭିତରେ ଠାକୁର ଋକ୍ ବେଦର ଗୋଟା ମନ୍ତ୍ରକୁ ଉଦ୍ଧାର କରିକିରି କହୁଛନ୍ତି। ହେଲେ ବୁଝିଲ ନା, ତୁମ ଭିତରେ ଯଦି ଆତ୍ମା ଥାନ୍ତା, ତୁମେ କେହି ମରିନଥାନ୍ତ। ତାହେଲେ ଆମ ଭିତରେ ଆତ୍ମା ନାହିଁ। ଆମେ ସମସ୍ତେ ଜାଣିଛୁ ଆମ ଭିତରେ ଆତ୍ମା ଅଛି। ଠାକୁର ମନା କରୁଛନ୍ତି, ତୁମ କାହା ଭିତରେ ଆତ୍ମା ନାହିଁ। ତାହେଲେ କାହା କଥା ସତ? କାହା କଥା ସତ? ଠାକୁର କହୁଛନ୍ତି ତୁମ ଭିତରେ ଆତ୍ମା ନାହିଁ। ଯଦି ତୁମ ଭିତରେ ଆତ୍ମା ଥାନ୍ତା, ତୁମେ କେବେ ମରିନଥାନ୍ତ। ତାର ଉତ୍ତରରେ ସେ ଠାକୁର କହୁଛନ୍ତି, ହେଲେ ତୁମ ଭିତରେ ଯାହା ଅଛି ତା ନାଁ ହେଉଛି ପୋଟେନ୍ସି ଅଫ ଲାଇଫ ବା ଜୀବନ ସମ୍ବେଗ, ଆଉ ସେ ହେଉଛନ୍ତି ପ୍ରାଣନ ସମ୍ବେଗ। ଯାହାକୁ ଆମେ ପରମାତ୍ମା ବା ପ୍ରୋଭିଡେନ୍ସ ବୋଲି କହିବା, ସିଏ ହେଉଛନ୍ତି ପ୍ରାଣନ ସମ୍ବେଗ। ଆମ ଭିତରେ ଯାହା ଅଛି ତା ନାଁ ହେଉଛି ଜୀବନ ସମ୍ବେଗ। ସେ ଠାକୁର ଯାହାକୁ ସତ୍ତା ବୋଲି କହୁଛନ୍ତି। ତେଣୁ ଏଇ ସତ୍ତା ପ୍ରେମୀ ମାନଙ୍କର ମିଳନ ଯୋଉ ଜାଗାରେ ହୁଏ, ତା ନାଁ ହେଉଛି ସତ୍ସଙ୍ଗ। Where the existence of lover, that is called satsang. ଯୋଉଠି ସତ୍ତା ପ୍ରେମୀ ମାନଙ୍କର ମିଳନ କ୍ଷେତ୍ର ବା ମିଳିତ ଜାଗା ପ୍ରଭୁଙ୍କୁ ନେଇ, ତା ନାଁ ହେବ ସତ୍ସଙ୍ଗ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗ କରିବାକୁ ବେଶୀ କହିନାହାନ୍ତି, କହିଲେ ସାଧୁ ସଙ୍ଗ କର। ତଫାତ ବହୁତ, ସତ୍ସଙ୍ଗ ଏବଂ ସାଧୁ ସଙ୍ଗ ଭିତରେ ବହୁତ ତଫାତ। ନିତି ଆମେ ଚାରିଥର ଠାକୁରଙ୍କ ପାଖରେ ଦିନକୁ ଜଣାଉଛୁ, ସାଧୁ ସଙ୍ଗ ମଇ ଦେଉ ନିତ ପରମ ଗୁରୁଦାତା। କୋଉ ଜାଗାରେ ତ ଜଣାଉନୁ ସତ୍ସଙ୍ଗ ମଇ ଦେଉ ନିତ ପରମ ଗୁରୁଦାତା। ତାହେଲେ ସାଧୁ ସଙ୍ଗ ଏବଂ ସତ୍ସଙ୍ଗ ଭିତରେ ଫରକ। ସାଧୁ ମାନେ କଣ? ଆମ ଭାଇମାନେ ଆମକୁ ବୁଝେଇ ଦଉଛନ୍ତି, ଠାକୁର କହିଛନ୍ତି ଯେ ବାସ୍ତବ କର୍ମୀ ଯୋଉମାନେ, ସେମାନେ ହେଲେ ସାଧୁ। ସେମିତି ବୁଝାଯାଏ। ବର୍ଣ୍ଣବୋଧରେ ଆମେ ପଢୁଛୁ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧପାନ କଲେ ବଡ଼। କେବଳ ଈଶ୍ୱର ଭକ୍ତିର କଥା, ଦ୍ୱିତୀୟ କଥା ନାହିଁ। ଠାକୁର ତ ଆମକୁ ସୁନ୍ଦର ପରିବାର କଥା କହିଲେ, ଭଲ ସ୍ୱାମୀ ହେବାକୁ କହିଲେ, ଭଲ ସ୍ତ୍ରୀ ହେବାକୁ କହିଲେ, ଭଲ ଘର ଦ୍ୱାର ହେବାକୁ କହିଲେ, ପୁଣି କାହିଁ କହିଲେ ଛାଡ଼ରେ ମନ ଭବେର ଆଶା? ଏଗୁଡ଼ା ତ କରିବା ପାଇଁ କହିଛ, ପୁଣି ଏଇଠି ଛାଡ଼ିବା ପାଇଁ କହିଛ। ତାହେଲେ କୋଉଟା ଆମେ କୋଉଟା କରିବୁ? ଦ୍ୱନ୍ଦ୍ୱରେ ଆମେ ବୁଝିପାରିବୁ। ଠାକୁର କହିଲେ ଛାଡ଼ରେ ମନ ଭବେର ଆଶା, ଏ ଭବ ସଂସାର ଆଶା ଛାଡ଼। ଅଜପା ନାମେ କର ନିଶା। ନାମ ତ ନାମ, ପୁଣି ଅଜପା ନାମ କଣ? ଏଇ ନାମକୁ ବାରମ୍ବାର ଜପ କରିବା ଭିତରେ ଦେଇକି ଯେତେବେଳେ ସେ ସ୍ପଣ୍ଟାନିୟସ ଆମ ଭିତରେ ଚାଲେ, ସେତେବେଳେ ସେ ଅଜପା ହେଇଯାଏ। ଏ ଅଜପା ନାମକୁ ଆମକୁ ନିଶା କରିବାକୁ ପଡ଼ିବ। ନିଶା ନ କଲେ ହବନି। ତେଣୁ ଆମକୁ ଭବ ସଂସାର ଆଶା ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଠାକୁର କହୁଛନ୍ତି, ସଂସାରରେ ଯେହେତୁ ଆମେ ରହିଛେ, ଗୋଟା ସୁନିୟନ୍ତ୍ରିତ ସୁଶୃଙ୍ଖଳିତ ଜଣକୁ ମାନିକିରି ଚାଲୁଥିବା ଭଳିଆ ଗୋଟେ ପରିବାର ବା ସଂସାରଟାଏ ଦରକାର। ଶ୍ରୀ ଶ୍ରୀ ବଡ଼ଦା ଦିନ କଥା ପ୍ରସଙ୍ଗରେ କହୁଥାନ୍ତି, ଆରେ ତମ ପେଟ ଚାଖଣ୍ଡ ଲୋକ କେତେ ଖାଦ୍ୟ ଚାହୁଁଛି, ତମ ଶୋଇବା ରହିବା ପାଇଁ ତମର କେତେ ଜାଗା ଆବଶ୍ୟକ ହଉଛି? ଇକୋନୋମିକ୍ସ ପାଠ ଯାହା କହୁଛି, ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କେବେ ହେଲେ ଆଶା ପୂରଣ ହବ ନାହିଁ। ସାରା ପୃଥିବୀକି ଯଦି ଜଣଙ୍କୁ ଦେଇ ଦିଆଯାଏ, ତଥାପି ସେ କହିବ ମୋର ହେଇନି। ଚକ୍ରବର୍ତ୍ତୀ ରାଜା ମାନଙ୍କରେ ଏମିତି ହଉଥିଲା। ଆମେ ଅନେକ ପୁରାଣ ସାହିତ୍ୟ ଇତିହାସରୁ ମଧ୍ୟ ଖୋଜିକିରି ପାଇଛେ ସବୁ, କେମିତି ସବୁ ଇନ୍ଦ୍ରପଦ ପର୍ଯ୍ୟନ୍ତ ସବୁ ଲୋକ ଯୁଦ୍ଧ ବି କରୁଥିଲେ, ଧାଉଁଥିଲେ। ତେଣୁ ଠାକୁର ସେଇଥିପାଇଁ କହିଲେ ଇଏ ରହୁ, ଏ ପରିବାର ରହୁ, ତାର ଭିତରୁ ତୁ ପ୍ରେରଣା ପା, ତାର ଭିତରେ ତୁ ସୁଯୋଗ ପା, ତାର ଭିତରେ ତୁ ସେବା ପା, ଅନ୍ୟମାନଙ୍କୁ ସେଇ ବୋଧରେ ତୁ ତିଆରି କର। ତାକୁ କୁହନ୍ତି, ବାଁ ହାତରେ ମଶା କାମୁଡ଼ିଲେ ଡାହାଣ ହାତ ତାକୁ ହୁରୁଡଉଛି। ବାଁ ହାତ କଣ ଡାହାଣ ହାତକୁ ଡାକିଲା, ତୁ ମତେ ହୁରୁଡ଼ା? ନା, ଏଇ ବାଁ ହାତ ବା ଏ ଡାହାଣ ହାତ ସୁସ୍ଥ ରହିବା ଦାୟରେ ବାଁ ହାତକୁ ସେ ମଶା ହୁରୁଡଉଛି। ଆଉ ବାଁ ହାତ ଦେଇକି ଯଦି ଜୀବାଣୁ ପ୍ରବେଶ କରେ, ତାହେଲେ ତ ଡାହାଣ ହାତକୁ ତ ନିଶ୍ଚିତ ଆକ୍ରମଣ କରିବ। ତେଣୁ ସେ ଏଠି କାମୁଡ଼ିଛି ମାନେ କାଲି ଇଏ ସବୁ ଯାକ ଶରୀର ଆକ୍ରାନ୍ତ। ତେଣୁ ସେଇ।